ଖୁଡ଼ି, ମମି, ଆସନ୍ତୁ ନା, ଆପଣମାନଙ୍କ ସହିତ ମୁଁ ପର୍ସନାଲ ସେଲ୍ଫି ନେବି।
ବିବେକ ବାବୁ ଏମିତି କାହିଁକି ହଉଛନ୍ତି? ବିବେକ ବାବୁ, କଣ ହେଲା ତମର? ଆରେ କିଛି କହୁନ କାହିଁକି ବିବେକ ବାବୁ?
ମୁଁ ଜାଣିନି ସୁନୟନା, ମତେ ଫିଲ୍ ହଉଛି ଯେମିତି ମୋ ତଣ୍ଟିକି କିଏ ଗୋଟେ ଟାଇଟ୍ କରିକି ଧରିଛି। ମୁଁ ଠିକ ସେ ନିଶ୍ୱାସ ନେଇପାରୁନି। ମତେ ଲାଗୁଛି ଯେମିତି ମୋ ତଣ୍ଟିକି ଚିପି ଦଉଛି।
ବିବେକ ବାବୁ, ବୋଧେ ଷ୍ଟଲ୍ ତୁମକୁ ଭାରି ଭାରି ଲାଗୁଛି ଆଉ ସେଇଥିପାଇଁ ତମକୁ କମ୍ଫର୍ଟେବଲ ଫିଲ୍ ହଉନି। ରୁହ, ମୁଁ ବାହାର କରିଦଉଛି। ଆରେ, ଷ୍ଟଲ୍ ବାହାରୁନି କାହିଁକି?
ସୁନୟନା, ପ୍ଲିଜ ପ୍ଲିଜ, ଶୀଘ୍ର କର, ମୁଁ ପୁରା ଅଣନିଶ୍ୱାସ ହେଇଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ସୁନୟନା।
ବିବେକ ବାବା, କଣ ହେଲା ତୋର? ବିବେକ, କଣ ହେଇଛି ତୋର? କଣ ହେଇଛି? ସୁନୟନା, ତୁ ମୋ ପୁଅର କଣ କରୁଛୁ କହ, ସତ କହ କହୁଛି।
ନାଇଁ ମମି, ମୁଁ କିଛି କରିନି। ତାଙ୍କ ବେକରୁ ଏ ଷ୍ଟଲକୁ ଯେତେ ବାହାର କଲେ ବି ବାହାରୁନି।
ତୁ ବ୍ୟସ୍ତ ହନି ବିବେକ, ମୁଁ ବାହାର କରିଦଉଛି। ସୁନୟନା, ଏ ଷ୍ଟଲ୍ ତ ବାହାରୁନି।
ମମି, ମମି, ଶୀଘ୍ର ଷ୍ଟଲକୁ ବାହାର କର।
ହଁ ବାବା, ତୁ ବ୍ୟସ୍ତ ହନି, ମୁଁ କିଛି କରୁଛି।
ସାପ! ମମି, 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 ଉଠି ଯାଆନ୍ତୁ ମମି। ମମି, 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 ଦେଖନ୍ତୁ, ସାପର ଲାଞ୍ଜ ଦେଖାଯାଉଛି।
ସାପ!
ଆମ ଘର ଭିତରକୁ ସାପ କେମିତି ଆସିଲା?
ଭାନୁ, ଜଲ୍ଦି କିଛି କର ବାବା।
ହଁ ମା।
ଡାଡି, ରହିଯାଆନ୍ତୁ, ମୁଁ ଦେଖୁଛି।
ଶୁଣ ନା, ଦେଖିକି ଟିକେ।
ଆଜ୍ଞା ଡାଡି। ମମି, ବୋଧେ ସାପ ବିବେକ ବାବୁଙ୍କ ବେକକୁ ଭିଡ଼ିକି ଧରିଛି। ହେ ଭୋଳା ବାବା, ତମେ ସାହା ଭରସା ପ୍ରଭୁ, ତମେ ମୋ ବିବେକ ବାବୁଙ୍କୁ ରକ୍ଷା କର।
ନେଇକରି ଆମ ଜୋଇ ପୁଅଙ୍କ ହାତରେ ବାନ୍ଧିଦବୁ।
ସୁନୟନା, ତୁ ଇଏ କଣ କରୁଛୁ? ଏ ଷ୍ଟଲକୁ ବାହାର ନ କରି ବିବେକ ହାତରେ କଣ ବାନ୍ଧୁଛୁ? ତୁ ବିବେକକୁ ଆଗ ଟିକେ ଦେଖେ।
ମମି, ମୁଁ ଯେତେ ଚେଷ୍ଟା କଲେ ବି ଏ ଷ୍ଟଲ୍ ବାହାରୁନି। ଏଇଟା ହଉଛି ପ୍ରଭୁ ଲିଙ୍ଗରାଜଙ୍କ କବଚ। ପ୍ରଭୁ ନିଶ୍ଚୟ ବିବେକ ବାବୁଙ୍କୁ ରକ୍ଷା କରିବେ।
ହେ ବାବା ଲିଙ୍ଗରାଜ, ମୋ ପୁଅକୁ ରକ୍ଷା କର।
ହର ହର ମହାଦେବ, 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 ହର ହର ମହାଦେବ,
ଧୀରେ ଧୀରେ ଷ୍ଟଲଟା ଢିଲା ହଉଛି।
ହର ହର ମହାଦେବ।
ଏ ସାପ ବିଷଧର ସାପ ଭଳି ଲାଗୁଛି।
ଖୁଡ଼ି, ଖୁଡ଼ି, ମୁଁ ବି ଉପରେ ଚଢିବି, ମତେ ନହେଲେ ସାପ କାମୁଡ଼ି ଦବ।
ତତେ ସାପ ଖାଇଯାଉ, ମୁଁ ତତେ ଜମା ବି ଉପରକୁ ଆସିବା ପାଇଁ ଦେବିନି ନା।
ଖୁଡ଼ି, ଆପଣ ଏମିତି କଣ କହୁଛନ୍ତି? ଖୁଡ଼ି,
ଛନ୍ଦିତା, ପ୍ରିୟା, କଣ ଚାଲିଛି ଏସବୁ?
ଜେଜେମା, ଦେଖନ୍ତୁ ନା, ସାପ ଇଆଡକୁ ଆସୁଛି ଆଉ ଖୁଡ଼ି ମତେ ଉପରେ ଛିଡା ହେବାକୁ ଦଉନାହାନ୍ତି।
ତୁ ଯା ଏଠୁ, ଯା ଯା।
ଖୁଡ଼ି, ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି।
ଚୁପ୍।
ବିକାଶ, ଜଲ୍ଦି ଗୋଟେ ଠେଙ୍ଗା ନେଇକି ଆ।
ହଁ।
ହେ ଭୋଳା ବାବା, ରକ୍ଷା କର। ନାଇଁ, ସାପକୁ ମାରିବା ଠିକ ହବନି। ମୁଁ ଯାଇ ସ୍ନେକ୍ ହେଲ୍ପଲାଇନକୁ କଲ୍ କରେ।
ବିକାଶ, ଜଲ୍ଦି ସେ ସାପକୁ ବାଡେଇକି ମାରିଦେ। ସିଏ ଆଜି ମୋ ବିବେକର ଜୀବନ ନବାକୁ ବସିଥିଲା।
ହଁ ମମି।
ନାଇଁ ବିକାଶ ଭାଇ, ଆମେ ସେ ସାପକୁ ମାରିପାରିବାନି, କାହିଁକି ନା ସାପକୁ ମାରିବା ଆଇନଗତ ଅପରାଧ। ତା ଛଡ଼ା ଜାଣିଶୁଣିକି ଆମେ ଗୋଟେ ଜୀବ ହତ୍ୟା କାହିଁକି କରିବା ବିକାଶ ଭାଇ?
ନାଇଁ ମମି, ଆମେ ଗୋଟେ ଜୀବକୁ ହତ୍ୟା କରିପାରିବାନି। ଏଥିରେ ସେ ସାପର କ'ଣ ଭୁଲ? ଆମେ ତାକୁ କାହିଁକି ମାରିବା ମମି?
ଦେଖ ବାବା, ସିଏ ଗୋଟେ ବିଷଧର ସାପ। ଯଦି ସିଏ ଏଠୁ ଖସିଯାଏ ତାହେଲେ ସେ କାହାକୁ ବି କାମୁଡ଼ି ଦବ।
ମମି, ତମେ ନିଜେ ସେ ସାପକୁ ଦେଖ। ଆମେ ତାକୁ ମାରିବାକୁ ଯାଉଥିଲେ ବୋଲି ସେ ନିଜେ କେତେ ଡରି ଯାଇଛି। ଆରେ ସାପ ହେଲେ ବି ତା ଜୀବନ ପ୍ରତି ତାର ଡର ଅଛି। ନାଇଁ, ଆମେ ତାକୁ ମାରିପାରିବାନି। ତା ଛଡ଼ା ମମି, ଭୁଲଟା ମୋର। ମୁଁ ସେ ଷ୍ଟଲଟାକୁ ଚେକ୍ ନ କରିକି କାନ୍ଧରେ ପକେଇକି ପଳେଇ ଆସିଲି। ଆମ ଭୁଲର ପନିଶମେଣ୍ଟ ସେ ନିରୀହ ଜୀବଟା କାହିଁକି ପାଇବ? ଜଙ୍ଗଲ, ପାହାଡ଼ ସେମାନଙ୍କ ଘର। ଆମେ ସେମାନଙ୍କ ଘର ଭାଙ୍ଗି ନିଜ ପାଇଁ ଘର ତିଆରି କରୁଛେ, ଆଉ ସେଇଥିପାଇଁ ସେମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ଆମ ଘରକୁ ବି ଚାଲି ଆସୁଛନ୍ତି। ସେମାନେ ବି ବହୁତ ଦୁଃଖ କଷ୍ଟରେ ଅଛନ୍ତି ମମି। ସେମାନେ କଥା କହିପାରୁନାହାନ୍ତି ବୋଲି ଆମେ ସେମାନଙ୍କୁ ହତ୍ୟା କରିଦେବା, ଏଇଟା କେବେ ବି ଠିକ୍ ନୁହଁ।
ଦିଅର ବାବୁ ପାଗଳ ହେଇଗଲେ ନା କଣ?
ଦେଖ ବିକାଶ ଭାଇ, ଆମକୁ ଏବେ ପୁରା କାଇଦାର ସହ ସାପକୁ ଛାଡ଼ିବାକୁ ପଡ଼ିବ। ଆମେ ତାକୁ ମାରିପାରିବାନି। ରୁହ, ମୁଁ ତାକୁ ସେଠୁ ବାହାର କରୁଛି।
ନାଇଁ ବିବେକ, ନାଇଁ।
ନାଇଁ ନାଇଁ ନାଇଁ।
ବିବେକ, ବିବେକ, ନାଇଁ ବାବା।
ବିବେକ, ସେଟା ବିଷଧର ସାପ, ଦେଖିକି।
ହଁ ଡ୍ୟାଡ୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ବିବେକ ବାବୁ, ମୁଁ ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ଫୋନ୍ କରିଦେଇଛି। ସେମାନେ ଆସିକି ସାପକୁ ଆରାମସେ ଧରିକି ନେଇଯିବେ।
ହୁଁ, ଠିକ୍ ଅଛି ସୁନୟନା।
ସେସବୁ ପର କଥା। ସାପ ଏବେ ବାହାରକୁ ଚାଲି ଯାଇଛି। ଘରର ସବୁ ଝରକା କବାଟ ଭଲରେ ବନ୍ଦ କରିଦିଅ, ଯେମିତି ସାପ ଆଉ ଘର ଭିତରକୁ ନ ଆସିପାରେ।
ଆଜ୍ଞା ମମି।
ଚାଲ ସୁନୟନା।
ବିବେକ, ଆଜି ମହାଦେବଙ୍କର ପୂଜା ଭଳି ପବିତ୍ର ଦିନରେ ଜୀବ ହତ୍ୟା ମହାପାପ। ତୁ ସାପକୁ ଛାଡ଼ିଦେଇ ବହୁତ ଭଲ କାମ କରିଛୁ।
ଜେଜେମା, ସବୁ ଝରକା କବାଟ ବନ୍ଦ କରିଦେଇଛୁ।
ଠିକ ଅଛି।
ମମି, ମୁଁ କହୁଥିଲି ନା ଆମ ଘରେ ସାପ ଅଛି ବୋଲି। ଆଉ ରାତିରେ ବିନ୍ ସାଉଣ୍ଡ ବି ଶୁଣା ଯାଉଥିଲା। ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ମତେ ଲାଗୁଛି ସେ ସାପୁଆ କେଳା ବିନ୍ ବଜେଇକି ଏଇ ସାପକୁ ଖୋଜୁଥିଲା।
ହଁ ପ୍ରିୟା, ଆମେ ତୋ କଥାକୁ ବିଶ୍ୱାସ କରିନଥିଲୁ।
ହେଲେ ଅପା, ତାହେଲେ ସେ ପେଷ୍ଟ କଣ୍ଟ୍ରୋଲ ବାଲା ଭଲ ମେଡିସିନ ସ୍ପ୍ରେ କରିନାହାନ୍ତି। ଯଦି ଭଲ ମେଡିସିନ ସ୍ପ୍ରେ ହେଇଥାନ୍ତା, ତାହେଲେ ସାପ ଘରକୁ ଆସିଥାନ୍ତେ କେମିତି? ମୁଁ ଏବେ ସେ ପେଷ୍ଟ କଣ୍ଟ୍ରୋଲ ବାଲା ସହିତ କଥା ହଉଛି, ତାଠାରୁ ସୁଧ ମୂଳ ଆଦାୟ କରିବି ଆଉ ମାଗଣାରେ ଭଲ ମେଡିସିନ ସ୍ପ୍ରେ କରେଇବି। ସମସ୍ତେ ଆମକୁ ଠକିବାକୁ ବସିଛନ୍ତି।
ଖୁଡ଼ି, ଏବେ ସେସବୁ କଥା ମୁଣ୍ଡରୁ ବାହାର କରିଦିଅ। ଭୋଳା ବାବାଙ୍କ ପାଇଁ ଏବେ ଆମେ ସମସ୍ତେ ସୁରକ୍ଷିତ ଅଛେ। ଏବେ ଆମେ ଭଲରେ ଭଲରେ ପୂଜା ସାରିଦବା।
ପୁରୋହିତେ, ଏବେ ପୂଜା ଆରମ୍ଭ କରନ୍ତୁ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ବ୍ରତ ଭାଙ୍ଗିବେ।
ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସಂ।
ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ। କର୍ପୂରଗୌରं କରୁଣାବତାରं।
ଜୟ ଦେବଦେବ ମହାଦେବ ଭୋଳା ବାବାଙ୍କର। ଯେଉଁ ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରି ଏ ବ୍ରତ ରଖିଛନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହିତ ସ୍ୱାମୀମାନଙ୍କୁ ଦୀର୍ଘାୟୁ କରନ୍ତୁ ପ୍ରଭୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏବେ ନିଜ ନିଜ ସ୍ୱାମୀଙ୍କ ହାତରୁ ମହାଦେବଙ୍କ ପାଦୁକ ପାଇ ବ୍ରତ ଭାଙ୍ଗନ୍ତୁ।
ବିବେକ ବାବୁ ସମସ୍ତେ ହଲରେ ଅଛନ୍ତି, ତମେ ମତେ ଏଠିକି କାହିଁକି ନେଇକି ଆସିଲ?
ଆରେ ବାବା, ଆମେ ଏତେ ଦିନ ପରେ ଦୁହେଁ ଏକାଠି ହେଇଛେ, ଆଉ ଆମେ ଦୁହେଁ ଏକାଠି ହେବା ପରେ ଏଇଟା ଆମର ପ୍ରଥମ ପୂଜା। ସେଥିପାଇଁ ମୁଁ ଏ ପୂଜାକୁ ବହୁତ ସ୍ପେଶାଲ କରିବାକୁ ଚାହୁଁଛି। ସୁନୟନା, ତମ ଜାଗା ସେଠି ନୁହଁ, ଏଇଠି।
ବାବାଙ୍କ ଆଶୀର୍ବାଦରୁ ତମେ ସମସ୍ତେ ଖୁସିରେ ରୁହ। ଆମର ଏ ହସ ଖୁସିର ପରିବାର ଉପରେ କାହାର ଯେମିତି ନଜର ନ ଲାଗୁ।
ବିବେକ ବାବୁ, ଆଜି ଯେତେବେଳେ ତମ ଷ୍ଟଲରୁ ସେ ସାପ ବାହାରିଲା, ମୁଁ ବହୁତ ଡରି ଯାଇଥିଲି, କାହିଁକି ନା ତମର ଯଦି କିଛି ହେଇଯାଏ ତାହେଲେ ମୁଁ ତମ ବିନା ବଞ୍ଚି ପାରିବିନି।
ଗୋଟେ ସତ କଥା କହିବି ସୁନୟନା, ତମେ ଯେପର୍ଯ୍ୟନ୍ତ ମୋ ପାଖେ ପାଖେ ଅଛ ମୋର କିଛି ବି ହବନି। ଯେତେ ବଡ଼ ବିପଦ ଆସିଲେ ବି ତମେ ମୋତେ ସେ ବିପଦରୁ ଉଦ୍ଧାର କରିକି ନେଇ ଆସିବ, ସେ ବିଶ୍ୱାସ ମୋର ଅଛି। ନିଜେ ଦେଖ ଆଜି କେତେ ବଡ଼ ବିପଦରୁ ତମେ ମୋତେ ବଞ୍ଚେଇଲ। ଶେଷ ମୁହୂର୍ତ୍ତରେ ଭୋଳା ବାବାଙ୍କର ଏ ରକ୍ଷା କବଚକୁ ମୋ ହାତରେ ବାନ୍ଧି ତମେ ମୋତେ ସାପ ମୁହଁରୁ ବଞ୍ଚେଇଛ।
ତମେ ଜାଣିଛ, ଏ ରକ୍ଷା କବଚ ମୋ ବାପା ତମ ପାଇଁ ପଠେଇଥିଲେ।
ମୁଁ ଜାଣିଛି ମୋ ଶ୍ୱଶୁର ହେଉଛନ୍ତି ଦୁନିଆର ସବୁଠୁ ବେଷ୍ଟ ଶ୍ୱଶୁର, ଆଉ ସେଇଥିପାଇଁ ମୋ ୱାଇଫ୍ ବି ଦୁନିଆର ସବୁଠୁ ବେଷ୍ଟ ୱାଇଫ୍। ତମେ ଜାଣିଛ ସୁନୟନା, ମୋତେ ବେଳେବେଳେ ଫିଲ୍ ହୁଏ ଭୋଳା ବାବାଙ୍କର ଆମ ଉପରେ କିଛି ଗୋଟେ ସ୍ପେଶାଲ ଆଶୀର୍ବାଦ ଅଛି। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।